ବର୍ତ୍ତମାନ ସମୟର ବଡ଼ ଖବର ଯାହା ଉପରେ ଲଗାତାର ଆମେ ନଜର ପକାଉଛେ, ବଦଳିଲେ ଡିଆଇଜି ବ୍ରିଜେଶ ରାୟ। କଟକ ପୋଲିସ ମୁଖ୍ୟାଳୟକୁ ତାଙ୍କର ବଦଳି ହୋଇଛି। ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ଭାବରେ କାର୍ଯ୍ୟରତ ଥିଲେ। ଡିଆଇଜିଙ୍କ ପତ୍ନୀଙ୍କ ନାଁରେ ଆସିଥିଲା ନିର୍ଯାତନା ଅଭିଯୋଗ। ଜଣେ ମହିଳା ହୋମଗାର୍ଡକୁ ନିର୍ଯାତନା ଅଭିଯୋଗ ଆସିଥିଲା। ତେବେ ବ୍ରିଜେଶ ରାୟ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ଭାବେ କାର୍ଯ୍ୟରତ ଥିଲେ। ବର୍ତ୍ତମାନ ତାଙ୍କର କଟକ ପୋଲିସ ମୁଖ୍ୟାଳୟକୁ ବଦଳି ହୋଇଛି। ଡିଆଇଜି ବ୍ରିଜେଶ ରାୟ ବଦଳିଛନ୍ତି ଏବଂ ତାଙ୍କର କଟକ ପୋଲିସ ମୁଖ୍ୟାଳୟକୁ ବଦଳି ହୋଇଛି। ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ଭାବରେ ସେ କାର୍ଯ୍ୟରତ ଥିଲେ। ଡିଆଇଜିଙ୍କ ପତ୍ନୀଙ୍କ ନାଁରେ ଆସିଥିଲା ନିର୍ଯାତନା ଅଭିଯୋଗ। ଜଣେ ମହିଳା ହୋମଗାର୍ଡଙ୍କୁ ନିର୍ଯାତନା ଅଭିଯୋଗ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ତାଙ୍କର ରାଜ୍ୟ ପୋଲିସ ମୁଖ୍ୟାଳୟକୁ ବଦଳି ହୋଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ସବିଶେଷ ସୂଚନା କ'ଣ ରହୁଛି?
ଦୀପ୍ତି, ଦେଖନ୍ତୁ, ରାଜ୍ୟ ସରକାର ଏକ ବଡ ନିଷ୍ପତ୍ତି ନେଇଛନ୍ତି। ଡିଆଇଜି ବ୍ରିଜେଶ କୁମାର ତାଙ୍କ ପତ୍ନୀଙ୍କ ନାଁରେ ଜଣେ ହୋମଗାର୍ଡ ନିର୍ଯାତନା ଅଭିଯୋଗ ଆଣିଥିଲେ ଆଉ ଏ ଘଟଣାର ଅନୁଗୁଳ ଏସପି ତଦନ୍ତ କରୁଛନ୍ତି। ଆଉ ଠିକ ଏଇ ସମୟରେ ଯଦି ଆପଣ ଦେଖିବେ, ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଡିଆଇଜି ବ୍ରିଜେଶ କୁମାର ରାୟଙ୍କୁ ତାଙ୍କୁ ବଦଳି କରିଦେଇଛନ୍ତି, କଟକ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। କାରଣ ଯେତେବେଳେ ତାଙ୍କ ତଳ ସ୍ତରର ଅର୍ଥାତ୍ ଏସପିଙ୍କ ଉପର ପାହ୍ୟାର ଅଧିକାରୀଙ୍କ ପତ୍ନୀଙ୍କ ନାଁରେ ଅଭିଯୋଗ ଆସିଛି, ତେଣୁ ଯେତେବେଳେ ଏସପି ଏ ଘଟଣାର ତଦନ୍ତ କରୁଛନ୍ତି, ତେଣୁ ତଦନ୍ତରେ ସ୍ୱଚ୍ଛତା ଆଉ ନିରପେକ୍ଷତା ବଜାୟ ରଖିବା ପାଇଁ ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ଏକଥା କୁହାଯାଇପାରିବ। ଦ୍ୱିତୀୟ ପଏଣ୍ଟ, ଯୋଉଟାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଯେତେବେଳେ ସେ ଯେତେ ବଡ ଅଧିକାରୀ ହଉଥା ନା କାହିଁକି, ଯେତେବେଳେ ଆଇନ ଯେତେବେଳେ ଆସିଛି, ଆଇନ ସବୁବେଳେ ତା ବାଟରେ ଯାଇଛି। ଇଏ ହଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାର୍ତ୍ତା ସବୁବେଳେ ରହିଛି ରାଜ୍ୟ ପ୍ରଶାସନକୁ। ତେଣୁ ସେ ଦୃଷ୍ଟିକୋଣରୁ ଯେତେବେଳେ ଡିଆଇଜି ବ୍ରିଜେଶ ରାୟଙ୍କ ପତ୍ନୀଙ୍କ ନାଁରେ, ସେ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ଭାବରେ ବର୍ତ୍ତମାନ କାର୍ଯ୍ୟରତ ଥିଲେ, ତାଙ୍କ ପତ୍ନୀଙ୍କ ନାଁରେ ଯେତେବେଳେ ଏଭଳି ଏକ ଅଭିଯୋଗ ଆସିଛି, ଆଉ ଦାଟୁ ବି ଆପଣ ଜାଣିଛନ୍ତି ଜଣେ ମହିଳା ହୋମଗାର୍ଡ ଏଭଳି ଅଭିଯୋଗ କରିଛନ୍ତି, ତେଣୁ ତାଙ୍କୁ ନିର୍ଯାତନା ଦିଆଯାଉଥିବା କଥା ସେ ଅଭିଯୋଗ ଆଣିଛନ୍ତି। ଆଉ ସେଥିପାଇଁ ସେ ଆତ୍ମହତ୍ୟା ଉଦ୍ୟମ ମଧ୍ୟ କରିଥିଲେ ଆଉ ତାଙ୍କର ଦୁଇଟି ଗୋଡ ମଧ୍ୟ କଟି ଯାଇଛି, ଯୋଉଥିପାଇଁ ସେ ବର୍ତ୍ତମାନ ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହଉଛନ୍ତି। ଆଉ ଏ ଘଟଣା ସାମ୍ନାକୁ ଆସିବା ପରେ ଜିଲ୍ଲା ପୋଲିସ ପ୍ରଶାସନ ଅର୍ଥାତ୍ ଏସପି ଏ ଘଟଣାର ତଦନ୍ତ କରୁଛନ୍ତି। ଆଉ ଏଇ ସମୟରେ ଏ ତଦନ୍ତରେ ସ୍ୱଚ୍ଛତା ଓ ନିରପେକ୍ଷତା ବଜାୟ ରଖିବା ପାଇଁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଡିଆଇଜି ବ୍ରିଜେଶ ରାୟଙ୍କୁ ତାଙ୍କୁ କଟକ ପୋଲିସ ମୁଖ୍ୟାଳୟକୁ ବଦଳି କରିଛନ୍ତି।
ବିଲକୁଲ ପ୍ରୀତିକାନ୍ତ, ପୂର୍ବରୁ ନଜିର ରହିଛି, ରାଜ୍ୟ ସରକାର ସବୁବେଳେ ସବୁ ବିଭାଗରେ ସ୍ୱଚ୍ଛତା ବଜାୟ ରଖିଛନ୍ତି। ଏ କ୍ଷେତ୍ରରେ ବି ଆମେ ଦେଖିଲେ ତଦନ୍ତ ନିରପେକ୍ଷ ହେବା ପାଇଁ ପ୍ରତିଶ୍ରୁତିବଦ୍ଧ ରାଜ୍ୟ ସରକାର ସବୁବେଳେ, ସେଥିପାଇଁ ବର୍ତ୍ତମାନ କଟକ ମୁଖ୍ୟାଳୟକୁ ବଦଳି ହୋଇଛି ବ୍ରିଜେଶ ରାୟଙ୍କର।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ସବୁବେଳେ ଯେତେବେଳେ ଜଣେ ମହିଳା ହୋମଗାର୍ଡ ସିଏ ଏଭଳି ଅଭିଯୋଗ ଆଣୁଛନ୍ତି ଜଣେ ବଡ ଅଧିକାରୀଙ୍କ ପତ୍ନୀଙ୍କ ନାଁରେ, ଡିଆଇଜି ରାଙ୍କର ଅଧିକାରୀଙ୍କ ପତ୍ନୀଙ୍କ ନାଁରେ ଯେତେବେଳେ ଆସୁଛି, ଆଉ ନିଜେ ଯେତେବେଳେ ଏସପି ଏ ଘଟଣାର ତଦନ୍ତ କରୁଛନ୍ତି, ତାଙ୍କର ଉପର ଅଧିକାରୀଙ୍କ ପତ୍ନୀଙ୍କ ନାଁରେ ଅଭିଯୋଗ ଆସିଛି, ତେଣୁ ସାଧାରଣତଃ ଭାବରେ ସେ ସେଠି ଦାୟିତ୍ୱରେ ରହିଲେ ଗୋଟେ ସ୍ୱଚ୍ଛତା ନେଇକି ପ୍ରଶ୍ନ ଉଠିବ, ନିରପେକ୍ଷତାକୁ ନେଇକି ପ୍ରଶ୍ନ ଉଠିବ। ତେଣୁ ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାର ବଡ ନିଷ୍ପତ୍ତି ନେଇଛନ୍ତି, ତାଙ୍କୁ ବଦଳି କରିଦେଇଛନ୍ତି, କଟକ ପୋଲିସ ମୁଖ୍ୟାଳୟକୁ ବର୍ତ୍ତମାନ ବଦଳି କରାଯାଇଛି। ତେଣୁ ଏବେ ଏଇ ଘଟଣାର ଯୋଉ ତଦନ୍ତ ଚାଲୁଛି, ତେଣୁ ତାକୁ ନେଇକି ସ୍ୱଚ୍ଛତାକୁ ନେଇକି ଆଉ ନିରପେକ୍ଷତାକୁ ନେଇକି ସାଧାରଣ ଭାବରେ ପ୍ରଶ୍ନ ଉଠା ନ ଯାଇପାରେ। ଦ୍ୱିତୀୟତଃ, ଯେ ପଲିଟିକାଲ ପାର୍ଟି ମାନେ ସବୁ ଥିଲେ, ସେମାନେ ମଧ୍ୟ ବିଶେଷ କରିକି ଯଦି ଆପଣ ଦେଖିବେ ବିରୋଧୀ ଦଳ ଗୁଡିକ, ସେମାନେ ଡିଆଇଜିଙ୍କ ପତ୍ନୀଙ୍କ ନାଁରେ ଯୋଉ ଅଭିଯୋଗ ଆସିଛି, ସେ ଘଟଣାରେ ରାଜ୍ୟ ସରକାର କଣ ଆକ୍ସନ ନଉଛନ୍ତି ତାକୁ ନେଇକି ଅନେକ ଦାବି କରି ଆସିଛନ୍ତି ବା ଦାବି କରୁଛନ୍ତି। ତେଣୁ ସେସବୁ ଦୃଷ୍ଟିରୁ ଦେଖିଲେ ଏ ଘଟଣାର ସ୍ୱଚ୍ଛତା ଆଉ କିଭଳି ରହିପାରିବ, ତଦନ୍ତରେ ଯୋଉ ତଦନ୍ତ ଚାଲିଛି ତାର କିଭଳି ନିରପେକ୍ଷତା ରହିପାରିବ, ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଏଭଳି ଏକ ବଡ ନିଷ୍ପତ୍ତି ନେଇଛନ୍ତି, ଆମେ ଏ କଥା କହିପାରିବା।
ବିଲକୁଲ, ଇଏ ଗୋଟିଏ ବଡ଼ ପଦକ୍ଷେପ ନେଇଛନ୍ତି, ଏ କଥା କୁହାଯାଇପାରେ। ପ୍ରୀତିକାନ୍ତ, ବଡ଼ କଥା ରହୁଛି ଯେମିତି ଆପଣ ଟିକେ ପୂର୍ବରୁ କହିଲେ ଯେ ଆଇନ ସମସ୍ତଙ୍କ ପାଇଁ ସମାନ। ଦୁର୍ନୀତି କ୍ଷେତ୍ର ହେଉ ଅବା କୌଣସି ନିର୍ଯାତନା ଅଭିଯୋଗ ଯେତେବେଳେ କୌଣସି ଅଧିକାରୀଙ୍କ ପାଖରେ, ଅଧିକାରୀଙ୍କ ନାଁରେ ବି ଆସୁଛି, ନଜିର ରହିଛି ଦଳୀୟ ବିଧାୟକଙ୍କ କ୍ଷେତ୍ରରେ ବି ନଜିର ରହିଛି ଯେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇଛି, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ବି ନେଇଛନ୍ତି ରାଜ୍ୟ ସରକାର। ସେ କ୍ଷେତ୍ରରେ ଆମେ ଦେଖୁଛେ ଯେ ଯେତେବେଳେ ତାଙ୍କ ସ୍ତ୍ରୀଙ୍କ ନାଁରେ, ଡିଆଇଜି ବ୍ରିଜେଶ ରାୟଙ୍କ ସ୍ତ୍ରୀଙ୍କ ନାଁରେ ନିର୍ଯାତନା ଅଭିଯୋଗ ଆସିଥିଲା, ତାଙ୍କୁ ବର୍ତ୍ତମାନ ବଦଳି କରାଯାଇଛି। ତଦନ୍ତରେ ବର୍ତ୍ତମାନ ନିରପେକ୍ଷ ତଦନ୍ତ ପାଇଁ ଏ ପ୍ରକାରର ବଦଳି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ TV senior correspondent P Hemant, Kalinga TV senior correspondent Pritikanta Nayak ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ତଦନ୍ତରେ ସ୍ୱଚ୍ଛତା, ତଦନ୍ତ ନିରପେକ୍ଷ କିଭଳି ଭାବରେ ହୋଇପାରିବ, ସେଥିପାଇଁ ରାଜ୍ୟ ସରକାରଙ୍କର ଇଏ ବଡ଼ ନିଷ୍ପତ୍ତି କହିପାରିବା।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ରାଜ୍ୟ ସରକାର ଅନୁଗୁଳ ରେଞ୍ଜ ଡିଆଇଜି ବ୍ରିଜେଶ ରାୟଙ୍କୁ ହେଡକ୍ୱାର୍ଟରଙ୍କୁ ବଦଳି କରିଛନ୍ତି, ଯେଉଁଭଳି ଭାବରେ ହୋମଗାର୍ଡ, ମହିଳା ହୋମଗାର୍ଡ ସୌରେନ୍ଦ୍ରୀ ସାହୁ ଅଭିଯୋଗ ଆଣିଥିଲେ ବ୍ରିଜେଶ ରାୟଙ୍କ ପତ୍ନୀ ଆୟୁଷୀ ରାୟ ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଇଛନ୍ତି, ତାଙ୍କୁ ଘରୋଇ କାମରେ ନିୟୋଜିତ କରିଛନ୍ତି ଓ ତାଙ୍କୁ ଗୋଇଠା ମାରିଛନ୍ତି ଓ ସେ ମାନସିକ ଯୋଉ ଚାପରେ ବା ମାନସିକ ଚାପ ସହି ନ ପାରି ସେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ତେଣୁ ଏହି ଘଟଣାର ସ୍ୱଚ୍ଛ ଓ ନିରପେକ୍ଷ ତଦନ୍ତ ପାଇଁ ତାଙ୍କୁ ହେଡକ୍ୱାର୍ଟରକୁ ବଦଳି କରିଦିଆଯାଇଛି। ଆମେ ଯେଉଁଭଳି ଭାବେ ଜାଣିଛନ୍ତି କି ଅନୁଗୁଳ ଏସପି ସୁଧାଂଶୁ ଶେଖର ମିଶ୍ର ଏ ଘଟଣାର ତଦନ୍ତ କରୁଛନ୍ତି। ଏ ଦେଇକିରି ହୋମଗାର୍ଡ ଡିଜି ତାଙ୍କୁ ଅନୁରୋଧ କରିଥିଲେ। ତେଣୁ ବର୍ତ୍ତମାନ ତଦନ୍ତ ଜାରି ରହିଛି। ସେଭଳି ଭାବରେ ବିଭାଗୀୟ ଯୋଉ ତଦନ୍ତରେ ନିରପେକ୍ଷତା ଓ ସ୍ୱଚ୍ଛତା ପାଇଁ ତାଙ୍କୁ ପୋଲିସ ହେଡକ୍ୱାର୍ଟରକୁ ବଦଳି କରାଯାଇଥିବା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଦୀପ୍ତି।
ବିଲକୁଲ ହେମନ୍ତ, ବଡ଼ କଥା ରହୁଛି ଯେ ତଦନ୍ତ ନିରପେକ୍ଷ ହଉ, ପ୍ରକୃତ ଘଟଣା କଣ, ସତ୍ୟାସତ୍ୟ ସମସ୍ତଙ୍କ ସାମ୍ନାକୁ ଆସୁ, ସେଥିପାଇଁ ବି ଇଏ ବଡ଼ ପଦକ୍ଷେପ। ଏବଂ ରାଜ୍ୟ ସରକାର ପୂର୍ବରୁ ବି ଏଭଳି ଅନେକ ଘଟଣାରେ ତଦନ୍ତ ନିରପେକ୍ଷ କରିବା ପାଇଁ, ତଦନ୍ତରେ ସ୍ୱଚ୍ଛତା ରଖିବା ପାଇଁ ଅନେକ କମିଟି ଗଠନ କରିଛନ୍ତି, ଅନେକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଥିବା ବି ନଜିର ରହିଛି। ହେମନ୍ତ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ରାଜ୍ୟ ସରକାର ସବୁବେଳେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଅନ୍ତି। ଆଉ ଯୋଉଭଳି ଭାବରେ ସରକାରୀ ଅଧିକାରୀ ମାନେ ସ୍ୱଚ୍ଛତା ରୁହନ୍ତୁ, ତାଙ୍କ ବିରୁଦ୍ଧରେ ଯଦି କୌଣସି ଅଭିଯୋଗ ଆସେ, ତେଣୁ ଏହାକୁ ନିରପେକ୍ଷ ଓ ସ୍ୱଚ୍ଛ ଭାବରେ ତଦନ୍ତ ପାଇଁ ମଧ୍ୟ ରାଜ୍ୟ ସରକାରଙ୍କର ଯାହା ଫୋକସ ରହିଥାଏ। ତେଣୁ ସେଇ ଆଧାରରେ ବର୍ତ୍ତମାନ ଯୋଉ ଡିଆଇଜି ଅନୁଗୁଳ ରେଞ୍ଜ ରହିଛନ୍ତି ବ୍ରିଜେଶ ରାୟ, ତାଙ୍କୁ ହେଡକ୍ୱାର୍ଟରଙ୍କୁ ବଦଳି କରାଯାଇଛି। କାରଣ ସେ କାଳେ କୌଣସି ତଦନ୍ତରେ ବାଧା ସୃଷ୍ଟି କରିବେ, ପ୍ରଭାବ ପକାଇବେ, ସେଥିପାଇଁ ତାଙ୍କୁ ହେଡକ୍ୱାର୍ଟରକୁ ବଦଳି କରାଯାଇଛି। ତଦନ୍ତରେ ସ୍ୱଚ୍ଛତା ଓ ନିରପେକ୍ଷତା ଅବଲମ୍ବନ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଆଉ ସରକାରଙ୍କର ସବୁବେଳେ ଫୋକସ ରହିଛି, ଯଦି କୌଣସି ବରିଷ୍ଠ ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ ଆସେ, ଏଇଭଳି ଭାବରେ ସଙ୍ଗୀନ ଅଭିଯୋଗ ଆସେ, ତାର କେମିତି ସ୍ୱଚ୍ଛ ଭାବରେ ନିରପେକ୍ଷ ଭାବରେ ତଦନ୍ତ ହୋଇପାରିବ। ତେଣୁ ଏହି ତଦନ୍ତକୁ ସ୍ୱଚ୍ଛ କରିବା ପାଇଁ ତାଙ୍କୁ ବଦଳି କରାଯାଇଛି। ଆଉ ଯୋଉ ଅନୁଗୁଳ ଏସପି ରହିଛନ୍ତି ସୁଧାଂଶୁ ଶେଖର ମିଶ୍ର, ସେ ଏହାର ତଦନ୍ତ କରି ତାଙ୍କର ରିପୋର୍ଟ ଦେବେ। ଆଉ ଏ ନେଇକରି ମଧ୍ୟ କଣ ରହିଛି ସତ୍ୟାସତ୍ୟ, ଅଭିଯୋଗରେ କେତେ ସତ ରହିଛି, ଯୋଉ 4 4 ଦିନ ସେ କହିବା କଥା ଯେ ତାଙ୍କର ହାତ କଟି ଯାଇଥିଲା, ସେଥିପାଇଁ ସେ ଲୁଗା ସଫା କରିବା ପାଇଁ ମନା କରିଥିଲେ। କ୍ରମାଗତ ଭାବେ 7 ମାସ ଧରି ମାନସିକ ନିର୍ଯାତନାର ଶିକାର ହୋଇଥିବା ମଧ୍ୟ ସେ ଲିଖିତ ଭାବରେ ଯୋଉ ହୋମଗାର୍ଡ ଡିଜି ସୁଧାଂଶୁ ଷଡ଼ଙ୍ଗୀକୁ ଜଣାଇଛନ୍ତି। ତେଣୁ ଯେହେତୁ ତାଙ୍କୁ ଛୁଟି ମିଳୁନଥିଲା, ତାଙ୍କୁ ନିର୍ଯାତନା ଦିଆଯାଉଥିଲା, ତେଣୁ ସେଥିରେ ସେ ଅତିଶୟ ହୋଇ ଏଇ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ, ଯୋଉଥିରେ କି ତାଙ୍କର ଗୋଡ ଦୁଇଟି କଟି ଯାଇଛି। ତେଣୁ ନିଶ୍ଚିତ ଭାବରେ ସରକାରଙ୍କର ଏଇ ଯୋଉ ପଦକ୍ଷେପ ଯୋଉ ରହିଛି, ଅଭିଯୋଗକୁ ନେଇଛନ୍ତି, ଗୁରୁତର ସହିତ ନେଇଛନ୍ତି। ଆଉ ଏ ନେଇକରି ମଧ୍ୟ ଯୋଉ ବ୍ରିଜେଶ ରାୟ ରହିଛନ୍ତି, ତାଙ୍କୁ ହେଡକ୍ୱାର୍ଟରକୁ ବଦଳି କରିଦିଆଯାଇଛି।
ବିଲକୁଲ, ଏ ଗୋଟେ ବଡ଼ ପଦକ୍ଷେପ ରାଜ୍ୟ ସରକାରଙ୍କର ଆମେ କହିପାରିବା। ଡିଆଇଜି ବ୍ରିଜେଶ ରାୟଙ୍କର କଟକ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ TV principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।